ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି, ଟେଷ୍ଟି ଆଉ ମଜେଦାର, ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଉଥିବା କେକ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ କେକ୍କୁ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ଅଧା କପ୍ ଗୁଡ଼ ପକାଇବା ଆଉ ଏ ମେଜରିଂ କପ୍ରେ ମାପିକି ହିଁ 2 କପ୍ କ୍ଷୀର ପକାଇବା। କ୍ଷୀର ମୁଁ ସିଝେଇକି ନେଇଛି ଆଉ ଏଇ ସିଝା କ୍ଷୀର ନର୍ମାଲ ଟେମ୍ପରେଚରରେ ଅଛି। ବେଶୀ ଗରମ କିମ୍ବା ବେଶୀ ଥଣ୍ଡା କ୍ଷୀର ନେବେନି, ନର୍ମାଲ ଟେମ୍ପରେଚରରେ କ୍ଷୀର ନେବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଯଦି ଗୁଡ଼ ଟିକେ ଟିକେ ରହିଯାଇଥାଏ, ତାହେଲେ କିଛି କଥା ନାହିଁ, ପରେ ସେ ମେଲ୍ଟ ହେଇଯିବ। ଏବେ ଯେଉଁ କପ୍ରେ ଆମେ କ୍ଷୀର ମାପ କରିକି ନେଇଥିଲେ, ସେଇ କପ୍ରେ ହିଁ 2 କପ୍ ସୁଜି ପକାଇବା। ଆପଣ କେକ୍ ବନେଇବା ସମୟରେ ସବୁ ଜିନିଷ ଯଦି ମାପ କରିକି ବନେଇବେ, ତାହେଲେ ଆପଣଙ୍କର କେକ୍ ବି ପରଫେକ୍ଟ ତିଆରି ହେବ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ୟାକୁ କଭର୍ କରିକି ଅଧଘଣ୍ଟା ଯାଏଁ ରେଷ୍ଟ ରଖିବା। ଏବେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଏଇଭଳି କେକ୍ ଟିନ୍ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଯେକୌଣସି ଷ୍ଟିଲ୍ର ବୋଉଲ୍ ନେଇପାରିବେ ଗୋଲ ସେପ୍ର, ନହେଲେ ଟିଫିନ୍ ନେଇପାରିବେ, ଜର୍ମାନର ଯେକୌଣସି ବର୍ତ୍ତନ ନେଇପାରିବେ, ନହେଲେ ଷ୍ଟିଲ୍ର ବି ଚଳିବ। ଏବେ ଏଇ କେକ୍ ଟିନ୍ ଭିତରେ 2 ଚାମଚ ଅଟା କିମ୍ବା ମଇଦା ପକାଇକି ଭଲସେ କୋଟ୍ କରିନେବା। ଏଇଭଳି କରିବା ଦ୍ୱାରା ଆମର ଯେଉଁ କେକ୍ଟା ବାହାରିବା ସମୟରେ କିଛି ପ୍ରୋବ୍ଲେମ୍ ହେବନି, ଭଲସେ ବାହାରିଯିବ। ଏବେ ଗୋଟେ ଛୋଟ ବୋଉଲରେ 2ରୁ 3 ଚାମଚ ଟୁଟି ଫୁଟି ପକାଇବା ଆଉ ଏଥିରେ 2 ଚାମଚ ଅଟା କିମ୍ବା ମଇଦା ପକାଇକି ଭଲସେ କୋଟ୍ କରିନେବା, ମାନେ ମିକ୍ସ କରିନେବା। ଏଇଭଳି କରିବା ଦ୍ୱାରା ଯେତେବେଳେ ୟାକୁ ଆମେ କେକ୍ରେ ପକାଇବା, ଚାରିପଟେ ସ୍ପ୍ରେଡ୍ ହେବ, ତଳେ ବସିବନି। ଏବେ ଗ୍ୟାସ୍ ଉପରେ କଡ଼ାଇ ଗୋଟେ ମୁଁ ଗରମ କରି ନେଇଥିଲି। ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ତା ଉପରେ ଷ୍ଟାଣ୍ଡ ରଖିନେଲି। ଏବେ ଏଇ କଡ଼େଇକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ରଖିନେବା। ତା ଭିତରେ ଆମେ ବାକି ସବୁ କାମ କରିନେବା। ଆମେ ଯେଉଁ ମିଶ୍ରଣ ତିଆରି କରିଥିଲେ ସୁଜିର, ଏଇଠି ଅଧଘଣ୍ଟା ହେଇସାରିଛି। ଆପଣ ଦେଖିପାରୁଥିବେ, ସୁଜି ପୁରା କ୍ଷୀରକୁ ଏବଜର୍ବ କରିନେଇଛି ଆଉ ଫୁଲି ବି ଯାଇଛି ଅଳ୍ପ ଟିକେ। ଏବେ ଏଇ ସୁଜିର ବେଟରକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଆକୁ ଗ୍ରାଇଣ୍ଡ କରିନେବା। ଏ ସମୟରେ ଆମେ କିଛି ପାଣି କିମ୍ବା କ୍ଷୀର ପକାଇବାନି। ଏଇଭଳି ଆକୁ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଆଉ ଏଇ ସୁଜିର ପେଷ୍ଟକୁ ଆମେ ଗୋଟେ ବୋଉଲରେ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ଆମେ 1/4 କପ୍ ତେଲ ପକାଇବା। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ତେଲ ପକାଇଛି। ଆପଣ ଯେକୌଣସି ଯେଉଁ ବିନା ଫ୍ଲେଭର୍ ବାଲା ତେଲ ୟୁଜ୍ କରିପାରିବେ। କେକ୍ରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଭେନିଲା ଏସେନ୍ସ ପକାଇଛି। 2ରୁ 3 ଡ୍ରପ୍ ମୁଁ ଏଇଠି ପକାଇ ନେଲି। ଆପଣ ଚାହିଁଲେ ଭେନିଲା ଏସେନ୍ସ ଜାଗାରେ ଅଳେଇଚର ପାଉଡ଼ର ବି ପକାଇ ପାରିବେ। ଏବେ ଏଥିରେ ଟୁଟି ଫୁଟି ଆଉ ଯେଉଁ ଅଟାକୁ ଆମେ ମିଶାଇକି ରଖିଥିଲେ ଏଡ଼୍ କରିନେବା, ଭଲସେ ମିକ୍ସ କରିନେବା। ତାପରେ ଆଉ ଦୁଇଟି ଜିନିଷ ବାକି ରହିଛି, ଏବେ ଏଥିରେ ଏଡ଼୍ କରିବା। 2 ଚାମଚ ପକାଇବା ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ପକାଇବା ବେକିଂ ସୋଡ଼ା। ମେଜର କରିକି ଆପଣ ଏସବୁ ଜିନିଷ ପକାଇବେ, ତାହେଲେ ଆପଣଙ୍କର କେକ୍ ବି ପରଫେକ୍ଟ ତିଆରି ହେବ। ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାକୁ ଆକ୍ଟିଭ୍ କରିବା ପାଇଁ ଗୋଟେ ଚାମଚ ଭିନେଗାର ପକାଇବା। ଆଗରୁ ଆମେ ଏଥିରେ କିଛି ଖଟା ଜିନିଷ ଏଡ଼୍ କରିନଥିଲେ, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଭିନେଗାର ପକାଇଲି। ଆପଣ ଚାହିଁଲେ ଭିନେଗାର ଜାଗାରେ ଗୋଟେ ଚାମଚ ଲେମ୍ବୁର ରସ ବି ପକାଇ ପାରିବେ। ଭିନେଗାର ପକାଇ ସାରିଲା ପରେ ଆମେ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏବେ ଆମର କେକ୍ର ବେଟର୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଏଇଭଳି ବେଟର୍ ହେବା ଦରକାର। ତଳେ ପକାଇଲା ବେଳେ ରିବନ୍ ପରି ପଡ଼ିବା ଦରକାର। ଦେଖନ୍ତୁ, ମୁଁ ଆକୁ କେକ୍ ଟିନ୍ରେ ପକାଇଲା ବେଳେ ପୁରା ଏକା ସାଙ୍ଗରେ ପଡ଼ୁଛି ଆଉ ରିବନ୍ ପରି ପଡ଼ୁଛି। ତାହେଲେ ଆମର କେକ୍ର ବେଟର୍ ପରଫେକ୍ଟ ଅଛି। କେକ୍ ଟିନ୍ ଭିତରେ ଆକୁ ମୁଁ ଫିଲ୍ କରିନେଲି। କେକ୍ ଟିନ୍କୁ ଆମେ ଅଳ୍ପ ଟିକେ ଟେପ୍ କରିନେବା। ଏଇଭଳି କରିବା ଦ୍ୱାରା ଏୟାର ବବଲ୍ସ ଚାଲି ଯାଇଥାଏ। ଆ ଉପରେ ଆମେ କିଛି ଟୁଟି ଫୁଟିକୁ ଗାର୍ନିସ୍ କରିନେବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଏଡ଼୍ କରିପାରିବେ। କାଜୁ, ବାଦାମ କିମ୍ବା ପିସ୍ତା ପକାଇ ପାରିବେ, କିସମିସ୍ ପକାଇ ପାରିବେ, ନହେଲେ ଏମିତି ସାଦା ବି ବନେଇ ପାରିବେ। ବହୁତ ସୁଆଦିଆ ଲାଗିଥାଏ। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଇଠି କିଛି ରଙ୍ଗ ବିରଙ୍ଗର ଟୁଟି ଫୁଟି ପକାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଏବେ ଏଇ କେକ୍ ଟିନ୍କୁ ଆମେ ପ୍ରି ହିଟ୍ କରିଥିବା କଡ଼ାଇରେ ବସେଇବା। ଆଗରୁ ଯେଉଁ ଆମେ କଡ଼େଇକୁ ପ୍ରି ହିଟ୍ କରିକି ରଖିଥିଲେ, ସେଥିରେ ଷ୍ଟାଣ୍ଡ ରଖିଥିଲେ, ସେ ଷ୍ଟାଣ୍ଡ ଉପରେ ଏଇ କେକ୍ ଟିନ୍କୁ ରଖିବା ଆଉ କଡ଼େଇର ମଝିରେ ହିଁ ରଖିବା। କଭର୍ କରିକି ଆମେ ଲୋ ଫ୍ଲେମ୍ରେ 50ରୁ 60 ମିନିଟ୍ ଯାଏଁ ୟାକୁ ବେକ୍ କରିବା, ମାନେ କୁକ୍ କରିବା। କଡ଼େଇର କଭରକୁ ଆମେ ବାରମ୍ବାର ବାହାର କରିବାନି, ନହେଲେ ଆମର କେକ୍ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ ଆଉ ପରଫେକ୍ଟ କେକ୍ ତିଆରି ହେବନି।
45 ମିନିଟ୍ ପରେ ମୁଁ ଗୋଟେ ଥର ବାହାର କରିକି ଏଭଳି ଚେକ୍ କରିଥିଲି, ତ ଟୁଥପିକ୍ରେ ଅଳ୍ପ ଅଳ୍ପ ବେଟର୍ ଲାଗୁଥିଲା। ତାପରେ ଆଉ 15 ମିନିଟ୍ ଯାଏଁ ତାକୁ ମୁଁ ବେକ୍ କଲି। ଏବେ ଏଇଠି ଗୋଟେ ଘଣ୍ଟା ହେଇସାରିଲାଣି ଆଉ ଟୁଥପିକ୍ରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇଲି। ଦେଖିପାରୁଥିବେ, ଟୁଥପିକ୍ ଆମର କ୍ଲିନ୍ ବାହାରିଛି। ତାହେଲେ ଆମର କେକ୍ ଭଲସେ ବେକ୍ ହେଇସାରିଛି, ମାନେ ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି କେକ୍କୁ ଭଲସେ ଥଣ୍ଡା ହେବା ପାଇଁ ରଖିବା। କେକ୍ ପୁରାପୁରି ଥଣ୍ଡା ହେଇସାରିଲା ପରେ ଚାକୁ ସାହାଯ୍ୟରେ ଏଭଳି ଆମେ ବାହାର କରିନେବା। ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଏଭଳି କେଞ୍ଚି ନେବା। ତାପରେ ଗୋଟେ ପ୍ଲେଟ୍ ଲଗେଇକି ଓଲଟେଇ ନେବା। ଉପରେ ଗୋଟେ ପ୍ଲେଟ୍ ଲଗେଇବା, ତାପରେ ଓଲଟାଇ ନେବା। ଦେଖିବେ, ଆରାମରେ ଆପଣଙ୍କର କେକ୍ ବାହାରିଯିବ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ଆମର ସୁଜିର କେକ୍ ରେଡ଼ି ହେଇସାରିଛି। ଏଇ କେକ୍ ଟିନ୍ରେ ଅଳ୍ପ ଅଳ୍ପ ଲାଗିଛି, ବେଶୀ କିଛି ଲାଗିନି। ଆଉ କେକ୍ ଆମର ଭଲସେ ସିଝି ଯାଇଛି, ମାନେ ବେକ୍ ହେଇସାରିଛି। ଆପଣ ଦେଖିପାରୁଥିବେ, କେକ୍ର ବହୁତ ସୁନ୍ଦର କଲର୍ ଆସିଛି। ଉପର ପଟ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ହି ସ୍ପଞ୍ଜି, ଟେଷ୍ଟି ଆଉ ୟମି କେକ୍ ତିଆରି ହେଇଛି। ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିଲେ, ଏ କେକ୍କୁ ତିଆରି କରିବା ପାଇଁ ନା ବେଶୀ କିଛି ସାମାନ ଲାଗିଲା, ନା ବାହାରର କିଛି ଜିନିଷ କିଣିବା ପାଇଁ ପଡ଼ିଲା, ନା ବେଶୀ ସମୟ ବି ଲାଗିଲା। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ଏଇ କେକ୍ ତିଆରି ହେଇଗଲା। ଆଉ ଏଇ କେକ୍ ହେଲ୍ଦି ବି ହେଇଥାଏ ଆଉ ପିଲାମାନେ ଏଇଭଳି କେକ୍ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣ ଏଇଭଳି କେକ୍ ଜରୁର ତିଆରି କରନ୍ତୁ। ଯେକୌଣସି ଛୋଟ ମୋଟ ଫଙ୍କସନ୍ ହେଉ କିମ୍ବା ବଡ଼ ବଡ଼ ପର୍ବପର୍ବାଣୀରେ ବି ଏଇଭଳି କେକ୍ ଆପଣ ଘରେ ତିଆରି କରିପାରିବେ ଆଉ ଏନ୍ଜୟ କରିପାରିବେ। ନହେଲେ ଆପଣ ଏଇଭଳି କେକ୍ ତିଆରି କରି ଆପଣଙ୍କର ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ବେଶୀ ଖୁସି ହେଇଥାନ୍ତି। ମୁଁ କାଟିଲା ବେଳେ ଆପଣଙ୍କୁ ଜଣାପଡ଼ୁଥିବ ଏଇ କେକ୍ କେତେ ସ୍ପଞ୍ଜି ହେଇଛି ଆଉ ୟମି ହେଇଛି। ଭିତର ପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଜାଲିଦାର କେକ୍ ତିଆରି ହେଇଛି। ଏଇଭଳି କେକ୍ ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେକ୍ ଖାଇକି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ କେଉଁ ଜାଗାରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜରୁର ଲେଖିବେ। ଏଇ କେକ୍କୁ ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଯାଉଛି ୟାକୁ ଖାଇବା ପାଇଁ। ଆପଣ ବି ଏଇଭଳି କେକ୍ ଜରୁର ତିଆରି କରନ୍ତୁ। ଏଇ କେକ୍ର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.